ଏକ ଲଜ୍ଜାଜନକ ଏବଂ ଆଶ୍ଚର୍ଯ୍ୟଜନକ ଘଟଣାରେ ପୁରୀ ଜିଲ୍ଲାରେ ଜଣେ ନାବାଳିକାକୁ ଦୁଇ ଜଣ ଦୂର ସମ୍ପର୍କୀୟ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ବଡ଼ ଭଉଣୀର ହାତ ଏବଂ ଗୋଡ଼ ବାନ୍ଧିବା ପରେ ଉକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚନ୍ଦନପୁର ଥାନାରେ ଦାଖଲ ହୋଇଥିବା ଲିଖିତ ଅଭିଯୋଗ ଅନୁଯାୟୀ, 22 ଅକ୍ଟୋବର ରାତିରେ ସେମାନଙ୍କ ବାପା ମା କାଳୀପୂଜା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବାକୁ ଯାଇଥିବା ବେଳେ ନାବାଳିକା ଝିଅ ଏବଂ ତାଙ୍କ ବଡ଼ ଭଉଣୀ ଘରେ ଥିଲେ। ସେମାନଙ୍କର ଏକାକିତାର ସୁଯୋଗ ନେଇ ସେହି ଗାଁର ଭାଇ ଏବଂ କାକା ଭାବରେ ପରିଚିତ ଅଭିଯୁକ୍ତ ବ୍ୟକ୍ତି ଘରେ ପଶି ତାଙ୍କ ବଡ଼ ଭଉଣୀର ହାତ ଏବଂ ଗୋଡ଼ ବାନ୍ଧି ପାଳି କରି ନାବାଳିକାଙ୍କୁ ବଳାତ୍କାର କରିଥିବା ଜଣାପଡ଼ିଛି। ଝିଅଟି ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ହିଁ ଘଟଣାଟି ସାମ୍ନାକୁ ଆସିଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ଉଭୟ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଏହି ସମୟରେ ପୋଲିସ ଝିଅଟିକୁ ଶିଶୁ କଲ୍ୟାଣ କମିଟିକୁ ହସ୍ତାନ୍ତର କରିଛି, ଯାହାଦ୍ୱାରା ତାଙ୍କର ଡାକ୍ତରୀ ପରୀକ୍ଷା ଏବଂ ଅଧିକ ଆଇନଗତ ଔପଚାରିକତା କରାଯିବ। Bureau report, NTC news.